ବିଜ୍ଞାନ ପାଠରେ ଜାଣିବା ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ଅଥବା ଏକ ପଦରେ ପ୍ରକାଶ କରିବା। ଆମ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟା, ତାକୁ କହନ୍ତି ଶ୍ୱାସକ୍ରିୟା। ଆମ ନାକ ବାଟେ ବାୟୁ ଗ୍ରହଣ କରିବା କ୍ରିୟା ପ୍ରଶ୍ୱାସ। ଆମ ନାକ ବାଟେ ବାୟୁ ତ୍ୟାଗ ବା ଛାଡ଼ିବା କ୍ରିୟା ନିଶ୍ୱାସ। ଆମ ଶରୀରର ପ୍ରାକୃତିକ ପୋଷାକ ଚର୍ମ। ଆମ ଶରୀରର ସମସ୍ତ ଭାର ବହନ କରେ ପାଦ। ଆମ ଶରୀରର ସମସ୍ତ ଅଙ୍ଗକୁ ଯେ ନିୟନ୍ତ୍ରଣ କରେ ମସ୍ତିଷ୍କ। ଉଦ୍ଭିଦର ଯେ ଫଳ ହେବାରେ ସାହାଯ୍ୟ କରେ ଫୁଲ। ଯାହା ଭିତରେ ମଞ୍ଜି ଥାଏ ଫଳ। ଉଦ୍ଭିଦର ରୋଷେଇ ଘର ପତ୍ର। ଉଦ୍ଭିଦର ଯେଉଁ ଅଙ୍ଗଟି ଖାଦ୍ୟ ପରିବହନ କରେ କାଣ୍ଡ। ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ ଫୁଲ। ଯେଉଁ ଗଛ ବଞ୍ଚିବା ପାଇଁ ଅଧିକ ଜଳ ଦରକାର କରେ ଜଳଜ ଉଦ୍ଭିଦ। ଯେଉଁ ଗଛ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଦରକାର କରେ ମରୁଜ ଉଦ୍ଭିଦ। ଯେଉଁ ଗଛ ଚେର ଦ୍ୱାରା ମାଟି ଭିତରୁ ଜଳ ସଂଗ୍ରହ କରି ବଢ଼େ ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ପ୍ରାଣୀ ନିଜ ସନ୍ତାନକୁ ସ୍ତନ୍ୟପାନ କରାଏ ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ପ୍ରାଣୀ ଛାତିରେ ଭରା ଦେଇ ଚାଲେ ସରୀସୃପ। ଯେଉଁ ପ୍ରାଣୀ ଜଳରେ ହିଁ ବାସ କରେ ଜଳଚର ପ୍ରାଣୀ। ଯେଉଁ ପ୍ରାଣୀ ଉଭୟ ଜଳ ଓ ସ୍ଥଳରେ ବାସ କରେ ଉଭୟଚର ପ୍ରାଣୀ। ଯେଉଁ ପ୍ରାଣୀ କେବଳ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚେ ମାଂସାଶୀ। ଯେଉଁ ପ୍ରାଣୀ ଉଭୟ ପ୍ରାଣୀର ମାଂସ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ ଖାଇ ବଞ୍ଚିଥାଏ ସର୍ବାହାରୀ ପ୍ରାଣୀ ବା ସର୍ବଭୁକ୍ ମଧ୍ୟ କୁହାଯାଏ। ଯାହାର ପକ୍ଷ ବା ଡେଣା ଥାଇ ଉଡ଼ିପାରେ ସେ ପକ୍ଷୀ।